ଶ୍ରମିକଙ୍କ ଝିଅ ପରୀକ୍ଷାରେ ରଖିଲେ ୬୦୦ରୁ ୬୦୦ ନମ୍ବର। ସମସ୍ତଙ୍କୁ ପଛରେ ପକାଇଲେ ଜଣେ ଦିନ ମଜୁରିଆଙ୍କ ଝିଅ। ପାଠ ପଢ଼ିବାରେ ଆସିଛି ଅନେକ ବାଧାବିଘ୍ନ। ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରିବ। ଘରେ ଲାଇଟ୍ ନଥିଲେ ବି ଆକାଶର ଜହ୍ନକୁ ସାଥୀ କରି ସେ ପାଠ ପଢ଼ିପାରିବ। ଆଉ ଠିକ୍ ଏମିତି କିଛି କରି ଦେଖାଇଛନ୍ତି ଏହି ଦ୍ୱାଦଶ ଶ୍ରେଣୀର ଝିଅ। ପରୀକ୍ଷାରେ ରଖିଛନ୍ତି ୬୦୦ରୁ ୬୦୦ ନମ୍ବର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପରୀକ୍ଷାରେ ପୁରା ଫୁଲ୍ ନମ୍ବର ରଖିବା କାଠିକର ପାଠ। ସେମିତି ନିଷ୍ଠା ଏବଂ ପରିଶ୍ରମ ନ ରହିଲେ ଏହା ଅସମ୍ଭବ। କିନ୍ତୁ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଜଣେ ଶ୍ରମିକଙ୍କ ଝିଅ। ବାପା ମା ଦିନ ମଜୁରିଆ ଭାବରେ କାମ କରୁଥିବା ବେଳେ ତାଙ୍କ ଝିଅ ଆଜି ଇତିହାସ ରଚିଛି। ଯଦି ଦେଖିବା, ତାମିଲନାଡୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ ଏସ୍ ନନ୍ଦିନୀ ନାମକ ଜଣେ ଛାତ୍ରୀ ୬୦୦ରୁ ୬୦୦ ନମ୍ବର ରଖି ପାସ୍ ହୋଇଛନ୍ତି। ଏସ୍ ନନ୍ଦିନୀ ହେଉଛନ୍ତି ଡିଣ୍ଡିଗୁଲରେ ଜଣେ ଦିନମଜୁରିଆଙ୍କ ଝିଅ। ନନ୍ଦିନୀ ଆନ୍ନା ମଲାଇଆର ଗାର୍ଲ ହାୟର ସେକେଣ୍ଡାରୀ ସ୍କୁଲରେ ଅଧ୍ୟୟନ କରୁଥିଲେ। ସେ ଛଅଟି paper Tamil, English, economics, commerce, accountancy ଏବଂ କମ୍ପ୍ୟୁଟର ଆପ୍ଲିକେସନରେ ୧୦୦ ୧୦୦ ନମ୍ବର ରଖିଛନ୍ତି। ଏସ୍ ନନ୍ଦିନୀଙ୍କ ବାପା ମାଙ୍କ ନାଁ ହେଉଛି ଭାନୁପ୍ରିୟା ଏବଂ ଶ୍ରବଣ କୁମାର। ସେପଟେ ପରୀକ୍ଷା ଫଳ ଆସିବା ପରେ ଏସ୍ ନନ୍ଦିନୀ ନିଜ ପରିବାର ସଦସ୍ୟ ଏବଂ ଶିକ୍ଷକ ସମସ୍ତଙ୍କୁ ମିଠା ବାଣ୍ଟିଛନ୍ତି। ନନ୍ଦିନୀଙ୍କ ଖୁସି କହିଲେ ନ ସରେ। ତାଙ୍କ ମୁହଁରେ ଏବେ ହସ ଥମିବାର ନାଁ ହିଁ ନେଉନି। ତେବେ ଏସ୍ ନନ୍ଦିନୀ କହିଛନ୍ତି, ମୋତେ ପାଠ ପଢ଼ିବା ପାଇଁ ବହୁତ କଷ୍ଟ ହୋଇଛି, କିନ୍ତୁ ମୋ ବାପା ମା ମୋର ପାଠ ପଢ଼ିବାକୁ କେତେବେଳେ ଅବହେଳା କରିନାହାନ୍ତି। ମୋତେ ଯେତେବେଳେ ଯାହା ଆବଶ୍ୟକତା ହୋଇଛି, ସବୁକିଛି ମୋ ବାପା ମା କରାଇ ଦେଇଛନ୍ତି। ମୋ ବାପା ମା ହେଉଛନ୍ତି ଜଣେ ଦିନ ମଜୁରିଆ, ତଥାପି ସେ ମୋ ପାଇଁ ଖରାରେ ଝାଳ ବୁହାଇ ଟଙ୍କା ରୋଜଗାର କରନ୍ତି। ମୋ ପାଠପଢ଼ାରେ ସେ କେବେ ହେଲେ ଅବହେଳା କରିନାହାନ୍ତି। ମୋ ବାପା ମା କଠିନ ପରିଶ୍ରମ କରି ମୋତେ ଆଜି ଏହି ଜାଗାରେ ପହଞ୍ଚାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ମୋ ବାପା ମା ମୋତେ ସବୁବେଳେ କହନ୍ତି କି ଶିକ୍ଷା ହିଁ ସମ୍ପଦ ଏବଂ ନିଜ ସ୍ୱପ୍ନ ପୂରଣ ପାଇଁ ତାଙ୍କ ବାପା ତାଙ୍କ ସହ ସବୁବେଳେ ରହି ଆସିଛନ୍ତି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।